Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଖ୍ୟତଃ ଭାରତରେ ଚାରୋଟି ଋତୁ ରହିଛି। ଗ୍ରୀଷ୍ମ ଋତୁ ହେଉଛି ସେମାନଙ୍କ ମଧ୍ୟରୁ ଗୋଟେ। ଏହା ବହୁତ ଗରମ ଋତୁ ଅଟେ, କିନ୍ତୁ ଅଧିକାଂଶ ଲୋକ ଏହାକୁ ପସନ୍ଦ କରନ୍ତି। ଏହା ଘଟିଥାଏ 4 ମାସ ପାଇଁ, ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନ। କିନ୍ତୁ ମେ ଏବଂ ଜୁନ ଅଧିକ ଗ୍ରୀଷ୍ମ ଋତୁର ଗରମ ମାସ। ଗ୍ରୀଷ୍ମ ଋତୁ କାରଣରୁ ହୋଇଥାଏ ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି, ଯାହାକୁ ପୃଥିବୀର ବିପ୍ଳବ କୁହାଯାଏ। ଏହି ସମୟରେ ଯେତେବେଳେ ପୃଥିବୀର କିଛି ଅଂଶ ସୂର୍ଯ୍ୟଙ୍କ ନିକଟତର ହୁଏ, ଏହି ଗତି ଗରମ ହୁଏ, କାରଣ ସିଧା ଓ ପ୍ରତ୍ୟକ୍ଷ ସୂର୍ଯ୍ୟଙ୍କ କିରଣ, ଯାହା ଗ୍ରୀଷ୍ମ ଋତୁ ଆଣିଥାଏ। ଏଥିରେ ଋତୁ ଦିନ ଲମ୍ବା ଏବଂ ରାତି ଛୋଟ ହୋଇଥାଏ। ଏହା ହୋଲି ପର୍ବ ପରେ ପଡ଼େ। ଏହା ପୂର୍ବରୁ ଶେଷ ହୁଏ ବର୍ଷା ଋତୁ। ଗ୍ରୀଷ୍ମ ଋତୁରେ ସବୁ ପାଣି ବାଷ୍ପୀଭୂତ ହେଲା ଷ୍ଟୋରରେ ବାୟୁମଣ୍ଡଳରେ ବାଷ୍ପର ରୂପ, ଯାହା ମେଘ ସୃଷ୍ଟି କରେ ଏବଂ ବର୍ଷା ସହିତ ଖସିଯାଇ ବର୍ଷା ଋତୁ ହୁଏ। ଏହାର କିଛି ଫାଇଦା ଏବଂ କ୍ଷତି ମଧ୍ୟ ରହିଛି। ଗ୍ରୀଷ୍ମ ଋତୁ ଗୋଟେ ପଟେ ଯେତେବେଳେ ଏହା ଆନନ୍ଦର ଋତୁ ଏବଂ ବିଶ୍ରାମର ଋତୁ ଅଟେ ପିଲାମାନେ, ଅପରପକ୍ଷରେ ଏହା ଲୋକଙ୍କୁ ବିଭିନ୍ନ ସମସ୍ୟା ଏବଂ ବିପଦରେ ପକାଇଥାଏ। ଅଧିକ ଗରମ, ଝଡ଼, ଗ୍ରୀଷ୍ମ ପ୍ରବାହ, ଡିହାଇଡ୍ରେସନ୍, ଗ୍ରୀଷ୍ମ ଫୁଟିବା, ଦୁର୍ବଳତା, ଅଶାନ୍ତ ଇତ୍ୟାଦି। ଗ୍ରୀଷ୍ମ ଦିନର ମଧ୍ୟାହ୍ନ ଦିନ ଭୟଙ୍କର ଗରମରେ ପରିପୂର୍ଣ୍ଣ ହୋଇଥାଏ, ଯାହା ଅନେକ ଦୁର୍ବଳ ସୃଷ୍ଟି କରିଥାଏ। ଲୋକମାନେ ମରିବାକୁ ବା ସୂର୍ଯ୍ୟକିରଣରେ ପୀଡ଼ିତ ହୁଅନ୍ତି। ଭାରତରେ ଅନେକ ସ୍ଥାନରେ ଲୋକମାନେ ପାଣିର ଅଭାବ ଭୋଗୁଛନ୍ତି ଏବଂ ମରୁଡ଼ି ସ୍ଥିତି ସହ କେନାଲ, ନଦୀ ସବୁ ଶୁଖିଯାଇଛି। ଗଛ ଉପୁଡ଼ି ପଡ଼ିବାର ଆଶଙ୍କା ପାଣି ଅଭାବରୁ ପତ୍ର। ସବୁଆଡ଼େ ଧୂଳି ଓ ଗରମ ପବନ ପ୍ରବାହିତ ହେଉଛି। ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବା ଲୋକ। ଆମକୁ ଅଧିକ ଫଳ, ଥଣ୍ଡା ଜିନିଷ ଖାଇବା ଏବଂ ଅଧିକ ପିଇବା ଆବଶ୍ୟକ। ଗ୍ରୀଷ୍ମ ପ୍ରବାହକୁ ମାତ୍ ଦେବା ପାଇଁ ପାଣି।